ମହାମାରୀ କରୋନା ସାରା ବିଶ୍ୱକୁ ଅତିଷ୍ଠ କରିଦେଲାଣି। ଏପର୍ଯ୍ୟନ୍ତ ଏହାର କୌଣସି ପ୍ରତିଷେଧକ ଟୀକା ମଧ୍ୟ ବାହାରି ନାହିଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ କରୋନାର ସ୍ଥିତି ପୂର୍ବାପେକ୍ଷା ବେଶ୍ କମିଛି। ଯଦି ଆପଣ କରୋନା ଭୂତାଣୁ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି, ତେବେ କ'ଣ କରିବେ, କେଉଁ କେଉଁ ଖାଦ୍ୟ ଉପରେ ବେଶୀ ଧ୍ୟାନ ଦେବେ, ସେ ସମ୍ପର୍କରେ ଆଜି ଆସନ୍ତୁ ଜାଣିବା। ପ୍ରଥମତଃ, ଯଦି ଆପଣ କରୋନା ଭୂତାଣୁରୁ ସୁସ୍ଥ ହୋଇଛନ୍ତି, ତେବେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପ୍ରତି ଅଧିକ ଗୁରୁତ୍ୱ ଦେବା ଦରକାର। ଏସବୁ ପାଇଁ ଡାଏଟ୍ ଲିଷ୍ଟରେ କେଉଁ କେଉଁ ଖାଦ୍ୟକୁ ସାମିଲ କରିବା, ସେ ସମ୍ପର୍କରେ ଜାଣିବା। କରୋନାରୁ ସୁସ୍ଥ ହୋଇ ଫେରିବା ପରେ ଆପଣଙ୍କ ଶରୀରରେ ଥକ୍କାପଣ, ଦୁର୍ବଳତା, ମାନସିକ ଅସ୍ଥିରତା ଏସବୁ ଲାଗି ରହିଥାଏ। ତେଣୁ ଏସବୁ ଅସୁସ୍ଥତାକୁ ଅତିକ୍ରମ କରିବା ପାଇଁ ଆପଣଙ୍କ ଖାଦ୍ୟରେ ଅଧିକ ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ୍ସ ରହିବା ଦରକାର। ନଚେତ୍ ପୋଷଣ ଅଭାବରୁ ଆପଣଙ୍କଠାରେ ଅବସାଦ, ଥକାପଣ, ଦୁର୍ବଳତା, ସ୍ମରଣ ଶକ୍ତି ଓ ଏକାଗ୍ରତା ନଷ୍ଟ ହେବା ଭଳି ଲକ୍ଷଣ ଦେଖାଦେଇପାରେ। ତେବେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ICMR ସୁପାରିଶ ଅନୁସାରେ ଆପଣଙ୍କ ଗୋଟିଏ ଦିନର ଖାଦ୍ୟ ତାଲିକା କ'ଣ ହେବା ଦରକାର, ସେ ସମ୍ପର୍କରେ ଜାଣିବା। ଜଣେ ବ୍ୟକ୍ତିଙ୍କ ଦୈନିକ ଖାଦ୍ୟ ତାଲିକା ବା ଡେଲି ଡାଏଟ୍ ସନ୍ତୁଳିତ ଓ ସୁଷମ ହେବା ଉଚିତ। ସେହି ଅନୁସାରେ ଗୋଟିଏ ଦିନର ଖାଦ୍ୟ ଭିତରେ ଆପଣ 4ଟି ରୁଟି, 4 କପ୍ ଭାତ, 1 କପ୍ ଡାଲି, 7.5 କପ୍ ପରିବା ତରକାରୀ, 7ରୁ 8 ପିସ୍ ସାଲାଡ଼, ଅଧା କପ୍ ମାଛ, ମଟନ୍, ଚିକେନ୍, ଅଣ୍ଡା କିମ୍ବା କୌଣସି ଆମିଷ ଜାତୀୟ ଖାଦ୍ୟ, 1.5 କପ୍ କ୍ଷୀର, ଯେକୌଣସି ଫଳ, 35 ଗ୍ରାମ ତେଲ କିମ୍ବା ଘିଅ, 25 ଗ୍ରାମ ଶର୍କରା ରହିବା ଆବଶ୍ୟକ। ଶରୀର ପାଇଁ ଶକ୍ତିର ମୁଖ୍ୟ ଉତ୍ସ ଥିବା କାର୍ବୋହାଇଡ୍ରେଟ୍, ଗହମ, ଓଟ୍ସ ଭଳି ଶସ୍ୟ ଖାଦ୍ୟରେ ସାମିଲ କରନ୍ତୁ। ମାଛ, ମାଂସ, ଅଣ୍ଡା, ପ୍ରୋଟିନ୍ ଜାତୀୟ ଖାଦ୍ୟ ରେଗୁଲାର ଖାଆନ୍ତୁ। ଯଦି ଆପଣ ଶାକାହାରୀ, ତେବେ ଆପଣଙ୍କ ପାଇଁ ମସୁର ଡାଲି, ବିନ୍ସ, ସୋୟାବିନ୍ ଇତ୍ୟାଦି ଲାଭଦାୟକ ରହିବ। ହରିଡ଼ା, ପିସ୍ତା ବାଦାମ, କାଜୁ ବାଦାମ ଅଧିକ ମାତ୍ରାରେ ଜିଙ୍କ ରହିଛି, ତେଣୁ ଏହାକୁ ପ୍ରତିଦିନ ଖାଇବାକୁ ଚେଷ୍ଟା କରନ୍ତୁ। ପ୍ରୋଟିନ୍ ତଥା ରୋଗ ପ୍ରତିରୋଧକ ଶକ୍ତି ପାଇଁ ଦିନକୁ ଥରେ ହଳଦୀ ମିଶା କ୍ଷୀର ପିଅନ୍ତୁ। ସୋୟା କ୍ଷୀର, କଞ୍ଚା ଛେନା, ଘିଅ, ଲହୁଣୀ ଇତ୍ୟାଦି ଖାଆନ୍ତୁ। ଏସବୁ ଖାଦ୍ୟ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଅନେକ ସାହାଯ୍ୟ କରିବ। ହଁ, କିନ୍ତୁ ପ୍ରଚୁର ପାଣି ପିଇବାକୁ ଯେମିତି ନ ଭୁଲନ୍ତି। ଯଦି ଆପଣ ଖାଦ୍ୟ ଖାଉଛନ୍ତି କିନ୍ତୁ ଆପଣଙ୍କୁ ଟେଷ୍ଟ ଲାଗୁନି, ତେବେ ମଧ୍ୟ ନିୟମିତ ବ୍ୟବଧାନରେ ଖାଦ୍ୟ ଗ୍ରହଣ କରନ୍ତୁ। ଯଦି ଖାଦ୍ୟ ପାଟିକୁ ଖାଇବା ଯୋଗ୍ୟ ହେଉନି, ତେବେ ତା ସହ ଆଚାର କିମ୍ବା ଜାମ୍, ଦହି ଏସବୁ ଆପଣ ନେଇପାରିବେ।